କର୍ମର ଫଳ ଶିକ୍ଷଣୀୟ କାହାଣୀଟି। ଜଣେ ଶିକାରୀ ଥିଲେ। ସେ ଜଙ୍ଗଲରେ ଶିକାର କରି ନିଜର ଭରଣପୋଷଣ କରୁଥିଲେ। ସେ ବହୁ ବର୍ଷ ଧରି ଶିକାର କରୁଥିଲେ। ତେଣୁ ସେ ବହୁତ ଭଲ ଶିକାର କରୁଥିଲେ। ସେହି ଶିକାରୀଟି ବିନା ଚିହ୍ନରେ ଗୁଳି କରୁଥିଲା। ପ୍ରତ୍ୟେକ ତୀର ଲକ୍ଷ୍ୟଭେଦ କରିଦେଉଥିଲା। ସେହି ଶିକାରୀଙ୍କର ଏକ ପୁତ୍ର ମଧ୍ୟ ଥିଲା। ପୁତ୍ରର ବୟସ 10 ବର୍ଷ ହୋଇଥିଲା। ଶିକାରୀ ତାଙ୍କ ପୁଅକୁ ମଧ୍ୟ ଶିକାର କରାଇବା ଶିଖାଇବାକୁ ଚାହୁଁଥିଲା। ଶିକାରୀ ନିଜ ପୁଅକୁ ବେଳେବେଳେ ଜଙ୍ଗଲକୁ ନେଇ ଶିକାର କରିବା ଶିଖାଉଥିଲା। ଶିକାରୀଙ୍କ ପୁଅ ମଧ୍ୟ ତାଙ୍କ ପିତାଙ୍କ ଉପରେ ବହୁତ ଖୁସି ଥିଲା। ସେ ମଧ୍ୟ ତାଙ୍କ ପିତାଙ୍କ ପରି ହେବାକୁ ଚାହୁଁଥିଲେ। ଗୋଟିଏ ସମୟର କଥା, ଶିକାରୀ ଜଙ୍ଗଲରେ ଏକୁଟିଆ ଶିକାର କରିବାକୁ ଗଲା। ସେହି ଶିକାରୀ ଜଙ୍ଗଲରେ ଏକ ହରିଣ ଏବଂ ତା'ର ଶିଶୁକୁ ଦେଖିଲା। ହରିଣଟି ବହୁତ ସୁନ୍ଦର ଦେଖାଯାଉଥିଲା। ତାଙ୍କୁ ଦେଖି ଶିକାରୀ ତୀର ମାରିଥିଲେ। ହରିଣ ଛୁଆଟି ଭୂମିରେ ପଡ଼ି ଯନ୍ତ୍ରଣା ଆରମ୍ଭ କଲା। ହରିଣଟି ନିଜ ଶିଶୁକୁ ଛାଡ଼ି ପଳାଇ ପାରିଲା ନାହିଁ। ସେ ନିଜ ପିଲାର କ୍ଷତକୁ ଚାଟିବାକୁ ଲାଗିଲା। ଏଠାରେ ଶିକାରୀ ଏହା ଦେଖି ଆହୁରି ଖୁସି ହେଲେ। ସେ ଭାବିଥିଲେ ଯେ ଆଜି ଦୁଇଟି ଶିକାର ମିଳିବ। ତା'ପରେ ସେ ଆଉ ଏକ ତୀର ମାରିଥିଲେ। ସେହି ତୀର ହରିଣକୁ ଆଘାତ କଲା। ଏବେ ସେ ମଧ୍ୟ ତଳେ ପଡ଼ି ଯନ୍ତ୍ରଣା ଆରମ୍ଭ କଲା। ପୁନର୍ବାର ଶିକାରୀ ବୁଦା ଭିତରେ କିଛି ଶବ୍ଦ ଶୁଣିଲା। ଶିକାରୀ ଭାବିଲେ ସେ ଆଜି ତିନିଟି ଶିକାର ମିଳିବ। ସେ ବୁଦା ଭିତରକୁ ଆଉ ଏକ ତୀର ମାରିଲେ। ତୀର ମାରିବା ପରେ ଏକ ଚିତ୍କାର ବାହାରିଲା। ଏହି ଚିତ୍କାର ମନୁଷ୍ୟର ଥିଲା। ଯେତେବେଳେ ଶିକାରୀ ବୁଦା ପାଖକୁ ଗଲା, ସେ ଦେଖିଲେ ଯେ ସେ ନିଜ ପୁଅକୁ ତୀର ଦ୍ୱାରା ହତ୍ୟା କରିଛନ୍ତି। ସେଠାରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା। ଶିକାରୀ ପୁଅର ମୃତଦେହ ଉପରେ କାନ୍ଦୁଥିଲା। ତା'ପରେ ବୁଦା ଭିତରୁ ଅନ୍ୟ ଏକ ସ୍ୱର ଆସିଲା। ସେଇଠି ଗୋଟିଏ ସିଂହ ଥିଲା। ସିଂହଟି ଆସି ଶିକାରୀକୁ ହତ୍ୟା କରିଦେଲା। ତେଣୁ ବନ୍ଧୁଗଣ, ଆମେ ଯେଉଁ କର୍ମ କରୁ ତା'ର ଫଳ ଆମକୁ ଏମିତି ହିଁ ମିଳିଥାଏ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।